Hello all dear friends, welcome to our channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଟିଚର ନୋଟିଫିକେସନ୍, ଯାହାକି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଓଡ଼ିଶା ଭୁବନେଶ୍ୱର ତରଫରୁ। ଏଠାରେ ଆପଣ ଦେଖିବାକୁ ପାଇବେ Regional Institute of Education Bhubaneswar, ଯେହେତୁକି CT ଆଉ BEd ପିଲାମାନଙ୍କ ପାଇଁ ନୂଆ ନୂଆ ପୋଷ୍ଟ ବାହାରିଛି। ସେଇଠି ଆପଣ ଦେଖିପାରିବେ ଆଉ ଆପ୍ଲାଏ ବି କରିପାରିବେ ଏବଂ ପୋଷ୍ଟ ପାଇପାରିବେ। ତାହେଲେ ଆସନ୍ତୁ ଦେଖିବା। ଏଠି ଦିଆଯାଇଛି, ଦେଖନ୍ତୁ, ଏଠି ଆଞ୍ଚଳିକ ପ୍ରତିଷ୍ଠାନ ଦିଆଯାଇଛି। ଏଠି 2 ଜୁଲାଇରେ ଆପଣଙ୍କର ବାହାରିଛି ପୋଷ୍ଟ। ଆମେ ଦେଖେଇବା ଏଠି ଆପଣଙ୍କୁ। ଦେଖନ୍ତୁ, ଏଇଠି ଦିଆଯାଇଛି। ଏଇଟା ଆପ୍ଲିକେସନ୍ ତ ଯାଇଛି ଡାଉନଲୋଡ଼। ମୁଁ ଡାଉନଲୋଡ଼ କରୁଛି। ଏଠି ଡାଉନଲୋଡ଼ ଆଗରୁ କରୁଛି, ଆଉ ମୁଁ କରୁନି। ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି। ଏଇଠି ଦେଖନ୍ତୁ, 2 ଜୁଲାଇ ସେ application are invited to the engagement of the following teacher post on contractual basis of DM school for the session 2021-22। ତାହେଲେ ଦେଖନ୍ତୁ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଠିକ୍ ଅଛି, ଏଇଠି ଦେଖନ୍ତୁ, ଦିଆଯାଇଛି Regional Institute of Education Bhubaneswar, National Council of Education Research Training ଦିଆଯାଇଛି। ତ ଏଇଠି ଆସିଛି ଆଡ଼ଭର୍ଟାଇଜମେଣ୍ଟ 1/7/2021ରେ ଆସିଛି। DM school of the institution ଏଠି ଦିଆଯାଇଛି। ଆପଣ ଦେଖିପାରୁଥିବେ ଯେ application are invited to the engagement for the following teaching post of DM school of this institute purely on contractual basis। ଅର୍ଥାৎ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ବାହାରିଛି for the academic session 2021-22 ପାଇଁ ଆପଣଙ୍କର ବାହାରିଛି। ତ ଏଇଠି ଆପଣ ଦେଖିପାରିବେ, ଏହିପରି ଆପଣଙ୍କ ପାଇଁ ପୋଷ୍ଟ ଦିଆଯାଇଛି। ଆପଣ ଆପଣଙ୍କର ଡିଟେଲ୍ସ ବାୟୋଡାଟା ଫର୍ମରେ ପୂରଣ କରିବେ। ୱେବସାଇଟ୍ରେ ଦିଆଯାଇଛି। ୱେବସାଇଟ୍ଟା ହେଉଛି ଆପଣଙ୍କର www.riebbs.ac.in ବା ଆହୁରି ବି ଅଛି riebbs.ori.nic.in। ଏହିପରି ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେବି, ଅଫିସିଆଲ ଲିଙ୍କ୍। ସେଇଠି ଆପଣ ଏଇ ଆଡ଼ଭର୍ଟାଇଜମେଣ୍ଟଟା ପାଇପାରିବେ। ଆଉ ଏହାର PDF ଯଦି ଚାହୁଁଛନ୍ତି, PDFରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଗ୍ରୁପ୍ର ଲିଙ୍କ୍ ଦେଇଦେବି, ସେଇଠୁ ଆପଣ ଜଏନ୍ ହେଇକି ପାଇପାରିବେ। ଠିକ୍ ଅଛି, ତାହେଲେ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି, ଆମେ ଦେଖିବା। ଅନ୍ କଣ୍ଟ୍ରାକ୍ଚୁଆଲ ବେସିସ୍ ରହିଛି। ଯାହା ଫର୍ମ ଦିଆଯାଇଛି, ଫର୍ମ ପୂରଣ କରିବେ। ଆଉ ତାପରେ ଦେଖନ୍ତୁ, ଏଇଠି ମୁଁ ଫର୍ମଟା ଦେଖିଦେଉଛି। ଏଇଠି ଦେଖନ୍ତୁ, ଫର୍ମ ଅଛି କ୍ୟୁମୁଲେଟିଭ୍ ବିଟେକ୍। ଏଇ ଫର୍ମରେ ଆପଣ ପୂରଣ କରିବେ। ଯାହା ଫର୍ଷ୍ଟ ଫଟୋ ଦିଆଯାଇଛି, ଆପଣଙ୍କର ଡିଟେଲ୍ସ ପୂରଣ କରିବେ। ଆପଣଙ୍କ କ୍ୱାଲିଫିକେସନ୍ ଯାହା ଅଛି, ସେ ରିକ୍ୱାରମେଣ୍ଟ ଅନୁଯାୟୀ ଆପଣ PRTରେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି ନା TGT ନା PGTରେ, କେଉଁଥିରେ, ସେଇ ହିସାବରେ ଆପଣ ଏଇ ଫର୍ମ ପୂରଣ କରିବେ ଆଉ ସେଇ ଆଡ୍ରେସ୍ରେ ଆପଣ ପଠାଇବେ। ଏଇଠି ଦେଖିନିଅନ୍ତୁ, ସେଇ ଆଡ୍ରେସ୍ ବି ଅଛି। ତ ମୁଁ ଦେଖୁଛି ଆପଣଙ୍କ ପାଇଁ ପୋଷ୍ଟ କ'ଣ କ'ଣ ପୋଷ୍ଟ ଆସିଛି। ତ ଦେଖିବା, ଏଠି ଆସି PGT English, PGT political science, biology, geography, Sanskrit। ତାପରେ କ'ଣ ରହିଛି? ଏସେନ୍ସିଆଲ ଡିଜାରେବୁଲ୍ କ୍ୱାଲିଫିକେସନ୍ ଏଠି ଅଛି, ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, PGT ଆମର guidance and counselling, PGT in computer science post ବାହାରିଛି। ତାପରେ ରହିଛି TGT, TGT English, TGT physics, chemistry, social science, history, Odia, Hindi, math, dance, health and physical education। ତାପରେ PRT ବାହାରିଛି। ଦେଖନ୍ତୁ, PRT, PRT music, ତାପରେ କମ୍ପ୍ୟୁଟର ସାଇନ୍ସ, ପ୍ରତ୍ୟେକ ପୋଷ୍ଟ ବାହାରିଛି। ଏହିପରି ପୋଷ୍ଟ ଆପଣଙ୍କ ପାଇଁ ଅନେକ ପୋଷ୍ଟ ବାହାରିଛି। ସେଇଥିପାଇଁ ଆପଣ ରିକ୍ୱାର୍ଡ଼ କ୍ୱାଲିଫିକେସନ୍ ଆପଣଙ୍କର CT BEd ଆଉ ପିଲା ଏଠି ଆପ୍ଲାଏ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଏଇଠି ଆପ୍ଲାଏ କରନ୍ତୁ। ତାହେଲେ ମୁଁ ଏଇଠି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସବୁ ଦେଇଦେଉଛି, ସେଇଠି ଆପଣ ଯାଇ ସବୁ ପାଇପାରିବେ। ତାହେଲେ ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।